ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେଉଁ ଡାଟା ଏଣ୍ଟ୍ରି ଅପରେଟର ବାହାରିଛି, ତା ସହିତ ଜୁନିୟର ଗ୍ରେଡ୍ ଟାଇପିଷ୍ଟ ବା ଡାଟା ଏଣ୍ଟ୍ରି ଅପରେଟର ଯେଉଁଟା ବାହାରିଛି, ସେ ଉପରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣ ଜାଣି ରଖନ୍ତୁ, ଆପଣ ଯଦି ARI, RI, ଅମିନ, ICDS supervisor ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣଙ୍କୁ 1500 ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିପାରିବ। 1500 ସିଲେକ୍ଟେଡ୍ କ୍ୱେଶ୍ଚନ୍ ଯେଉଁଥିରେ ଆପଣଙ୍କର ରହିଛି, ଦେଖନ୍ତୁ, ଦେଖିପାରିବେ। ଆପଣଙ୍କୁ ମୁଁ ଟିକେ ଦେଖେଇଦିଏ। ତ ଏଇଭଳିଆ ଆପଣଙ୍କୁ ମିଳିବ। ଆପଣଙ୍କୁ 1500 selected practice question with answer, ଏଇ ପାଞ୍ଚଟି ସବଜେକ୍ଟ ଆପଣ ପାଇପାରିବେ। ଓନ୍ଲି 100 ରୁପିସ୍ରେ ଆପଣ ପାଇବେ। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି କଣ୍ଟାକ୍ଟ କରିପାରିବେ। ଆଉ ଯଦି ଆପଣ ସ୍ପେସିଆଲି ଇଂଲିଶରେ ପରଫେକ୍ଟ ହେବା ପାଇଁ ଚାହିଁବେ, ଇଂଲିଶ ଗ୍ରାମାରର ବି ଗୋଲ୍ଡେନ୍ ରୁଲ୍ PDF book ଆପଣ ପାଇପାରିବେ ଓନ୍ଲି 99 ରୁପିସ୍ରେ। ଓଡ଼ିଆରେ ଏକ୍ସପ୍ଲାନେସନ୍ ରହିଛି ସର୍ଟକଟ୍ ଟ୍ରିକ୍ ସହିତ, ଆପଣ ପାଇପାରିବେ। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି କଣ୍ଟାକ୍ଟ କରିପାରିବେ। ତ ଏବେ ଆମେ ଦେଖିବା ଯେଉଁ ହାଇକୋର୍ଟ ଅଫ୍ ଓଡ଼ିଶା କଟକରୁ ଯେଉଁ ବାହାରିଛି ଆପଣଙ୍କର ଜୁନିୟର ଗ୍ରେଡ୍ ଟାଇପିଷ୍ଟ ବା ଡାଟା ଏଣ୍ଟ୍ରି ଅପରେଟର ଯେଉଁ ବାହାରିଛି, ତା ଟୋଟାଲ କେତେଟା ଆପଣଙ୍କର ଅଛି ଦେଖନ୍ତୁ। 35 ବାହାରିଛି। 35ରୁ ଓମେନ୍ ରିଜର୍ଭେସନ୍ ରହୁଛି 11। ତ ସାଲେରୀ ଉପରେ ଆମେ ଯଦି ଦେଖିବା, 19,900ରୁ 63,200 ରହୁଛି। ତା ସହିତ ଆପଣଙ୍କୁ ମିଳିବ ୟୁଜୁଆଲ୍ ଡିଅରନେସ୍ ଏବଂ ଅଦର ଏଲୋଏନ୍ସ ମିଳିବ। ତ ଏବେ ଆପଣଙ୍କର ଡିଏ କେତେ ଅଛି? 50% ଅଛି। ତ ଆପଣ ଯଦି 19,900 ମାନେ ଏଇଟା 20,000 ଧରିନିଅ। 20,000 50% ମାନେ 10,000। 30,000 ପ୍ଲସ୍ ହାଉସ୍ ରେଣ୍ଟ, ତା ସହିତ ଅଦର ଏଲୋଏନ୍ସ ମିଳିକି ଆପଣ 35,000 ପ୍ଲସ୍ ଆପଣ ପାଇପାରିବେ। ଏଇ ପୋଷ୍ଟରେ ଯଦି ଜଏନ୍ କରୁଛନ୍ତି, ଇନିସିଆଲି ସେତେ ଦରମା ମିଳିବ। ତ ୟୁଆର୍ରେ 16 ପୋଷ୍ଟ ଅଛି, ଏସ୍ଇବିସିରେ 4, ଏସ୍ଟିରେ 9, ଏସ୍ସିରେ 6, ଟୋଟାଲ୍ 35। ସେ ଭିତରୁ ଓମେନ୍ ରହିଲା 11। ତ ଏଜ୍ କେତେ ରହୁଛି ଦେଖନ୍ତୁ, 21ରୁ 32। ଆଉ ଯେଉଁମାନଙ୍କର ରିଲାକ୍ସେସନ୍ ରହୁଛି, SC, ST, SEBC, women, ସେମାନଙ୍କର 10 ମାନେ 5 ଇୟର୍ସ ଯେଉଁଟା ଯାହାର ରହିବା କଥା ରହିବ ଏବଂ PWD candidate ପାଇଁ 10 ଇୟର୍ସର ରିଲାକ୍ସେସନ୍ ରହୁଛି। ତ ଦେଖିବା, ନେକ୍ସଟ ଆମେ ଆଲୋଚନା କରିବା ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ମାଗିବ ନା ଗ୍ରାଜୁଏସନ୍ ମାଗିବ। ଗ୍ରାଜୁଏସନ୍ ମାନେ କୌଣସି ପରସେଣ୍ଟ ମାଗିବ ନାହିଁ। ଗ୍ରାଜୁଏସନ୍ରେ ଯଦି ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ। ଏବଂ ଆଉ ଗୋଟେ କଥା ଆପଣଙ୍କ ଥିବା ଦରକାର, type writing skill 40 words minimum ଆପଣ ପର୍ ମିନିଟ୍ରେ ଟାଇପ୍ କରିପାରୁଥିବେ ଆଉ computer minute in the computer and should have PGDCA କୋର୍ସଟା ଆପଣ କରିଥିବା ଦରକାର। ଏକ୍ଜାମିନେସନ୍ ଫି ରହିବ 500 ଟଙ୍କା। ଆଉ ଯେଉଁମାନେ SC, ST ଏବଂ ପର୍ସନ୍ ୱିଥ୍ ଡିଜାବିଲିଟି, ସେମାନଙ୍କ ପାଇଁ କୌଣସି ଫି ରହିବ ନାହିଁ। ସିଲାବସ୍ ଦେଖିବା ଯଦି ଆମେ, ସେଥିରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, language test, computer application test, main written examination ହେବ। ତ ପ୍ରିଲିମିନାରୀ ଆପଣଙ୍କର 150 ମାର୍କସ୍ ଯେଉଁଟା ଆପଣଙ୍କର ରହିବ, ସେଇଟା ହେଉଛି କ୍ୱାଲିଫାଇଂ ନେଚର, କ୍ୱାଲିଫାଏ କରିବା ଦରକାର। ସେଥିରେ ଆପଣଙ୍କର general English, general knowledge, logical reasoning, quantitative aptitude ରହିବ ଏବଂ 150 ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ସେଥିରେ ଆସିବ ଆଉ 0.5 ରହିବ ତୁମର ନେଗେଟିଭ୍ ମାର୍କ। ତାପରେ ଗୋଟେ ଆସିବ ଲାଙ୍ଗୁଏଜ ଟେଷ୍ଟ। ଲାଙ୍ଗୁଏଜ ଟେଷ୍ଟରେ ଆପଣଙ୍କର ରହିବ ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜର an essay in English, precise writing, translation of passage from English to Odia ଆଉ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ କରିବେ। ଇଂଲିଶ ଗ୍ରାମାର ପୁଣି 10 ମାର୍କ ରହିବ। ଏଇ ହିସାବରେ 100 ମାର୍କର ଆପଣଙ୍କର ହେବ। ତାପରେ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ମଧ୍ୟ 100 ମାର୍କ ରହିବ। ଥିଓରି 50 ରହିବ, ସ୍କିଲ୍ ଟେଷ୍ଟ ମଧ୍ୟ 50 ମାର୍କ ରହିବ। ତାପରେ ଆସିବ ମେନ୍ ରିଟିନ୍ ଏକ୍ଜାମିନେସନ୍, 100 ମାର୍କସ୍ ରହିବ। ତା ସହିତ ପୁଣି ଭାଇବା ହେବ 20 ମାର୍କସର। ତ ବହୁତ ପ୍ରୋସିଜର ଅଛି। ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଆପଣଙ୍କୁ ଜଣାଇ ଦିଆଯିବ ଯେତେବେଳେ ଏକ୍ଜାମ୍ ହେବ। ତାପରେ ବାକି କ୍ୱାଲିଫିକେସନ୍ ତ ଆପଣ ଜାଣିପାରିବେ, କୌଣସି ଅସୁବିଧା ନାହିଁ। ଏଇଟା ଅନଲାଇନ୍ ଆପଣଙ୍କୁ କେଉଁଠି ଆପ୍ଲାଏ କରିବାକୁ ପଡ଼ିବ, ସେଇଟା ଆମେ ଦେଖିବା ଟିକେ। ଅନଲାଇନ୍ ମୋଡ଼ରେ ଆପଣ ଆପ୍ଲାଏ କରିବେ ଆଉ କେଉଁଠୁ ଯାଇକି କରିବେ ନା ଏଇଟା ww.odishahighcourt.nic.in, ଏଇ ୱେବସାଇଟ୍କୁ ଯାଇକି ଆପଣ ଅନଲାଇନ୍ କରିବେ।
ଆଉ ଯଦି କୌଣସି ଡାଉଟ୍ ହେଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ।